ଲଦାଖରୁ ଚୀନକୁ ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। କହିଲେ, ବିଶ୍ୱର କୌଣସି ଶକ୍ତି ଆମର ଗୋଟିଏ ଇଞ୍ଚ ଜମି ନେଇପାରିବେ ନାହିଁ। ଆଗୁଆ ଘାଟିରେ ବଢ଼ାଇଲେ ସେନାର ମନୋବଳ। ରାଜସ୍ଥାନ ରାଜନୀତିରେ ହଟଚମଟ। ସରକାର ଭାଙ୍ଗିବାକୁ ବିଜେପି ଷଡ଼ଯନ୍ତ୍ର ନେଇ ବିବାଦୀୟ ଅଡିଓ ଟେପ୍। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। କଂଗ୍ରେସ ନେତା ସଚିନ ପାଇଲଟଙ୍କୁ 2 ଦିନ ଯାଏ ଆଶ୍ୱସ୍ତି। ସୋମବାରକୁ ଘୁଞ୍ଚିଲା ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି। ସେପଟେ ଦୁଇ ବିଧାୟକଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲା କଂଗ୍ରେସ। ଦେଶ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ପାର ଏବେ। 24 ଘଣ୍ଟାରେ ସର୍ବାଧିକ 34,956 ଆକ୍ରାନ୍ତ ଚିହ୍ନଟ, 687 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 25,600 ଟପିଲା। କେବଳ ମହାରାଷ୍ଟ୍ରରେ 11,000ରୁ ଅଧିକ ମୃତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିକୁ ଅଗ୍ରାହ୍ୟ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। କହିଲେ, କ୍ରାଇମବ୍ରାଞ୍ଚ ସକ୍ଷମ। ଗତକାଲି ବାନ୍ଧବୀ ରିୟା କରିଥିଲେ ସିବିଆଇ ତଦନ୍ତ ଦାବି। ଜମ୍ମୁ କାଶ୍ମୀରର କୁଲଗାଁରେ ସେନାର ଏନକାଉଣ୍ଟର। ଜୈଶ-ଇ-ମହମ୍ମଦ ଆତଙ୍କବାଦୀ ସଂଗଠନର କମାଣ୍ଡର ସମେତ ତିନି ଆତଙ୍କୀ ନିପାତ, ତିନି ଯବାନ ଆହତ। ସର୍ଚ୍ଚ ଅପରେସନ ଜାରି। ଆସାମରେ ବନ୍ୟା ସ୍ଥିତି ଅସମ୍ଭାଳ। 70ରୁ ଅଧିକ ଲୋକଙ୍କ ମୃତ୍ୟୁ। 27 ଜିଲ୍ଲାର ପ୍ରାୟ 40 ଲକ୍ଷ କ୍ଷତିଗ୍ରସ୍ତ। ଉଛୁଳୁଛି ବ୍ରହ୍ମପୁତ୍ର। ବିପଦ ସଂକେତ ଉପରେ ରାଜ୍ୟର ଅଧିକାଂଶ ନଦୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।